ଚନ୍ଦ୍ରଯାନ 3ର ସଫଳ ପରୀକ୍ଷଣ ପରେ ମହାକାଶ ଗବେଷଣାରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ଇସ୍ରୋର ଆଉ ଏକ ମାଇଲ ଖୁଣ୍ଟ। ମିଶନ ଗଗନଯାନରେ ପ୍ରଥମ ପରୀକ୍ଷଣ ସଫଳ ହୋଇଛି। ଗଗନଯାନର କ୍ରୁ ମଡ୍ୟୁଲ ସଫଳତାର ସହ ପ୍ରକ୍ଷେପଣ କରାଯାଇଥିଲା। ସକାଳ 10ଟା ସମୟରେ ହୋଇଥିଲା ଏହି ପରୀକ୍ଷଣ। ଏହାପରେ ଗଗନଯାନରେ କ୍ରୁ ଏସ୍କେପ୍ ମଡ୍ୟୁଲର ପରୀକ୍ଷଣ ହୋଇଥିଲା। ପ୍ରକ୍ଷେପଣ ଉପରେ ଆକାଶରେ ଠିକ୍ ସମୟରେ ଖୋଲିଥିଲା ଯାନରେ ଥିବା ଏସ୍କେପ୍ ସିଷ୍ଟମ। ତିନି ପାରାଚୁଟ୍ ସହାୟତାରେ ସଫଳତାର ସହ ସମୁଦ୍ରରେ ଲ୍ୟାଣ୍ଡ କରାଯାଇଥିଲା। ମହାକାଶକୁ ଯାଉଥିବା ଯାନରେ ଯଦି କୌଣସି ତ୍ରୁଟି ପରିଲକ୍ଷିତ ହୁଏ, ତେବେ ଜରୁରୀକାଳୀନ ପରିସ୍ଥିତି ମହାକାଶଚାରୀ ସୁରକ୍ଷିତ ବାହାରିବାକୁ ଏହି କ୍ରୁ ଏସ୍କେପ୍ ସିଷ୍ଟମର ପରୀକ୍ଷଣ କରାଯାଇଛି। ମିଶନର ସଫଳ ଲ୍ୟାଣ୍ଡିଂ ପରେ ପ୍ରତିକ୍ରିୟା ରଖିଛନ୍ତି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। ଗଗନଯାନ ମିଶନର TVD-1 ପରୀକ୍ଷଣ ସଫଳ ହୋଇଥିବା ନେଇ ସେ କହିଛନ୍ତି। ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହାର ପରୀକ୍ଷଣ ହୋଇଥିଲା। ପୂର୍ବରୁ ସକାଳ 8ଟା 45 ମିନିଟ୍ରେ ଏହି ପରୀକ୍ଷଣ ହେବାର ଥିଲା। ତେବେ ବୈଷୟିକ ତ୍ରୁଟି କାରଣରୁ ଏହାକୁ ସ୍ଥଗିତ ରଖାଯାଇଥିଲା।
The successful accomplishment of the TVD1 mission. The purpose of this mission was to demonstrate the crew escape system for the Gaganyaan program through a test vehicle demonstration in which the vehicle has gone up to a Mach number, which is the speed of sound slightly above that, and initiated an abort condition for the crew escape system to function. The crew escape system took the crew module away from the vehicle, and subsequent operations of the crew module separation from the crew escape system, all the parachutes opening and touched down on in the sea at the required velocity has been very well accomplished, and we have got confirmation of the data of all of this. And we will be further doing the approach recovery operations of the crew module to be collected from the sea, brought to the port by the ships. That activity will continue to happen. Till now, based on the data, everything has performed very nominally and perfect.
ଅଧିକ ଆଲୋଚନା କରିବା। ଶୁଭେନ୍ଦୁ ପଟ୍ଟନାୟକ ବୈଜ୍ଞାନିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ସାର୍, ଚନ୍ଦ୍ରଯାନ 3 ପରେ ସମସ୍ତଙ୍କର ନଜର ଥିଲା ମିଶନ ଗଗନଯାନ ଉପରେ, ଆଉ ମିଶନ ଗଗନଯାନର ବି ପ୍ରଥମ ପରୀକ୍ଷଣ ସାର୍ ସଫଳ ହୋଇଛି।
ନିଶ୍ଚିତ ଭାବରେ ଏଇଟା ଗୋଟିଏ ଆମ ପାଇଁକା ଖୁସିର ଖବର ବୋଲି ଆମେ କହିପାରିବା, କାରଣ କିଛି ବିଳମ୍ବ ହେଲେ ମଧ୍ୟ ଆମର ଯୋଉ ଗଗନୟାନର ଯୋଉ ଟେଷ୍ଟ ଆବୋର୍ଟ ଏକ୍ସପେରିମେଣ୍ଟଟା ଥିଲା ଆଜି, ସେଟା ସଫଳତାର ସହିତ କରାଯାଇ ପାରିଛି ବୋଲି ଇସ୍ରୋର ମୁଖ୍ୟ ସୂଚନା ଦେଇଥିଲେ। ଯାହା ପ୍ରୋବ୍ଲେମ ଥିଲା ତାକୁ କିଛି ସମୟ ଡିଲେ କରିଦିଆଯାଇଥିଲା। ତାକୁ ବହୁତ କମ ସମୟ ଭିତରେ ଇସ୍ରୋର ବୈଜ୍ଞାନିକ ମାନେ ଲୋକେଟ କରି ତାକୁ ମଧ୍ୟ ରେକ୍ଟିଫାଇ କରିନେଇଥିଲେ। ତେଣୁ ସେଇଟା ଗୋଟେ ନିଶ୍ଚିତ ଭାବରେ ବହୁତ ବଡ ସଫଳତା ବୋଲି ଆମେ କହିପାରିବା। ଏଇଟା ଆମେ କହିପାରିବା ଯେ 10-12ଟି ପାହାଚ ଭିତରୁ ପ୍ରଥମ ପାହାଚଟି ଆମେ ଏବେ ଚଢିଲେ ଗଗନୟାନର। ଆହୁରି ବହୁତ ଗୁଡ଼ିଏ ଏଇଭଳିଆ ପରୀକ୍ଷଣ କରାଯିବ, କାରଣ ଆମେ ଗଗନୟାନରେ ମନୁଷ୍ୟ ପଠେଇବା ମହାକାଶକୁ। ତେଣୁ ସେଥିପାଇଁକା ଆମକୁ ବହୁତ ସତର୍କତା ଅବଲମ୍ବନ କରିବାକୁ ପଡିବ।
ପଟ୍ଟନାୟକ, ପ୍ରଥମ ପରୀକ୍ଷଣ ଯେହେତୁ ସଫଳ ହେଇଛି, ଗୋଟେ ଆଶା ସଞ୍ଚାରିତ ହେଉଛି ଆଗକୁ ଅନେକ ସଫଳତା ମିଳିବ। ଯେତେ ବି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛେ, ସବୁ ଷ୍ଟେପ୍ରେ ଆମକୁ ସଫଳତା ମିଳିବ।
ନିଶ୍ଚିତ ଭାବରେ ଆମେ ଯେତେବେଳେ ପ୍ରଚେଷ୍ଟା କରେ, ସେତେବେଳେ ଆମେ ସଫଳତା ହାସଲ କରିବା ପାଇଁକା ସବୁ କରିଥାଏ, କିନ୍ତୁ କେତେବେଳେ ବିଫଳତା ମଧ୍ୟ ମିଳିଥାଏ। କିନ୍ତୁ ଏଇ ଯୋଉ ପରୀକ୍ଷଣଟା ଥିଲା, ସେଟା ଏତେ କଷ୍ଟସାଧ୍ୟ ନଥିଲା, ଆଉ ତାକୁ ସଫଳତାର ସହିତ ଆମେ କରିପାରୁଛେ। ଏଥିରେ ଆମେ ବାୟୁମଣ୍ଡଳ ବାହାରକୁ ଆମର ଯାନଟି ଯାଇନଥିଲା, ମାତ୍ର 17 କିଲୋମିଟର ଉପରୁ ଗୋଟେ ଆବୋର୍ଟ କରି ଗୋଟେ ଅଲଗା ହେଇଯାଇକି ଆସି ପାରାଚୁଟ ସାହାଯ୍ୟରେ ମହାସାଗରରେ ପଡିଥିଲା, ଭାରତ ମହାସାଗରରେ। ତାକୁ ଆମର ତଟରକ୍ଷୀ ବାହିନୀ ମାନେ ରିଟ୍ରିଭ କରି ଆଣି ପହଞ୍ଚିଛନ୍ତି। ତେଣୁ ସେଇଟା ନିଶ୍ଚିତ ଭାବରେ ଗୋଟେ ସରଳ ପରୀକ୍ଷା ହେଲେ ମଧ୍ୟ ଆମେ ସଫଳତା ପାଇଛୁ। ନିଶ୍ଚିତ ଭାବରେ ଆଗକୁ ସଫଳତା ପାଇବା ଏବଂ ସର୍ବଶେଷ 2025 ମସିହାରେ ଆମେ ମନୁଷ୍ୟ ପଠେଇବାରେ
ଆଜ୍ଞା, କିନ୍ତୁ ଶ୍ରୀ ପଟ୍ଟନାୟକ, ଚନ୍ଦ୍ରଯାନ 3 ପରେ ମିଶନ ଗଗନଯାନକୁ ଆପଣ କେମିତି ଦେଖୁଛନ୍ତି? ଖାସ କରିକି ମିଶନ ଗଗନଯାନର ଉଦ୍ଦେଶ୍ୟ ବା ଲକ୍ଷ୍ୟ ସାର୍ କ'ଣ ରହୁଛି?
ଦେଖନ୍ତୁ, ଗଗନୟାନର ଉଦ୍ଦେଶ୍ୟ ହେଲା ଆମେ 2025 ମସିହା ବେଳକୁ 3 ଜଣ ମହାକାଶଚାରୀ, ଭାରତୀୟ ମହାକାଶଚାରୀ ଭାରତୀୟ ଯାନରେ ମହାକାଶକୁ ପଠେଇବା। ଆଉ ସେମାନେ ସେଠି 7 ଦିନ ରହି ପୃଥିବୀ ଚାରିପଟେ ବୁଲିବେ ଏବଂ ବୁଲିଲା ପରେ ପୁଣି ଆସି ପୃଥିବୀ ପୃଷ୍ଠରେ ସଫଳତାର ସହିତ ସୁରକ୍ଷିତ ଭାବରେ ଅବତରଣ କରିବେ। ତ ଏଇଟା ହଉଛି ଗଗନଯାନର ମୁଖ୍ୟ ଲକ୍ଷ୍ୟ। କିନ୍ତୁ ଯେହେତୁ ଆମେ ପ୍ରଥମ ଥର ପାଇଁକା ମନୁଷ୍ୟ ପଠେଇବା ମହାକାଶକୁ ସେଇ ଯୋଜନା ମାଧ୍ୟମରେ, ତା ପୂର୍ବରୁ ଆମେ ନିଜକୁ ପ୍ରସ୍ତୁତ କରିବା ପାଇଁକା ଆଉ ସବୁ ଜିନିଷରୁ ସୁଚାରୁ ରୂପରେ ଚଳେଇବା ପାଇଁକା ଏବଂ କୌଣସି ବିପଦ ନ ଘଟିବା ପାଇଁକା ପୂର୍ବରୁ ଆମେ ବହୁତ ପ୍ରକାର ମାନବବିହୀନ ପରୀକ୍ଷା କରୁଛେ। ସବୁଥିରେ ସଫଳ ହେଲା ପରେ ଯାଇକି ଆମେ ମାନବ ପଠେଇବା ଚନ୍ଦ୍ରପୃଷ୍ଠ। ତେଣୁ ତା ପୂର୍ବରୁ ଆମର ଆହୁରି ବହୁତ ଗୁଡ଼ିଏ ପରୀକ୍ଷଣ ବାକି ରହିଛି, ଯୋଉଟା କି କରାଯିବ। କରାଗଲା ପରେ ଆମେ ମନୁଷ୍ୟ ପଠେଇବା।
କିନ୍ତୁ ସାର୍ ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି, ଇଏ ତ ଆମେ ଫାର୍ଷ୍ଟ ଷ୍ଟେପ୍ କ୍ଲିୟର କରିଲେ, ଆହୁରି ଆଗକୁ ଆହୁରି ଗୁଡ଼ା ପର୍ଯ୍ୟାୟ ରହିଛି, 10ରୁ 12ଟି ପର୍ଯ୍ୟାୟ ରହିଛି। ସେ ପର୍ଯ୍ୟାୟ ଗୁଡ଼ିକ କେମିତି ରହିବ? ସିଏ ଆହୁରି ସାର୍ ଡିଫିକଲ୍ଟ ବା ଚ୍ୟାଲେଞ୍ଜ ରହୁଛି କି ଇସ୍ରୋ ପାଇଁ?
ନିଶ୍ଚିତ ଭାବରେ ଏଇଟା ତ ଚ୍ୟାଲେଞ୍ଜିଂ ରହିବ, କାରଣ ଏଇଟା ଆମେ ପ୍ରଥମ ଥର ପାଇଁକା ଏଇଭଳିଆ ଗୋଟେ ପରୀକ୍ଷଣ କରୁଛେ। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଏଇଟା ଯୋଉ ପରୀକ୍ଷଣ ଆଜିର କରାଗଲା, ସେଇଟା ଅଧା ବାଟରେ ରକେଟ ଯାଇକି ପ୍ରାୟ 17ରୁ 20 କିଲୋମିଟର ପାଖରେ ପହଞ୍ଚିଲା ବେଳେ ଯଦି କିଛି ଅଘଟଣ ଘଟେ, କିପରି ଅଲଗା କରାଯିବ, ସେଇ ପରୀକ୍ଷଣଟି ସଫଳତାର ସହିତ କରିପାରିଛେ। ମନେ କରନ୍ତୁ ଆପଣ ରକେଟଟି ରହିଛି ଲଞ୍ଚିଂ ପ୍ୟାଡରେ, କୌଣସି କାରଣରୁ ଗୋଟେ ବିସ୍ଫୋରଣ ଘଟିଲା, ତ ସେଠୁ କେମିତି ଲୋକମାନେ ସଫଳତାର ସହିତ ବାହାରି ଆସିବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଟେଷ୍ଟ କରାଯିବ, ଯୋଉଟା କି ଆମର ଶ୍ରୀହରିକୋଟାର ଦ୍ୱିତୀୟ ଲଞ୍ଚିଂ ପ୍ୟାଡରୁ କରାଯିବ। ସେଥିପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, କାରଣ ସେଇଭଳିଆ ମଧ୍ୟ ଆଗରୁ ପୂର୍ବରୁ ଅନ୍ୟ ଦେଶମାନଙ୍କରେ ଘଟିଛି। ରକେଟରେ ଆରମ୍ଭ ପୂର୍ବରୁ, ଲଞ୍ଚ ପୂର୍ବରୁ ବିସ୍ଫୋରଣଟେ ହେଇଛି। ତ ସେଠୁ ମଧ୍ୟ ଆମେ କିପରି ଯୋଉ ବସିଥିବେ ମହାକାଶଚାରୀ ମାନେ ଭିତରେ ଥିବେ ରକେଟରେ, ତାଙ୍କୁ ବାହାର କରି ଅଣାଯିବ। ତାପରେ ଦୁଇଟି ଯାନ ପଠାଯିବ, ଯୋଉଟା କି ମହାକାଶକୁ ଯିବ ବିନା ମଣିଷରେ, ପୁଣି ଯେଉଁଭଳିଆ ବୁଲିବ, ବୁଲିଲା ପରେ ପୁଣି ଫେରି ଆସିବ। ଫେରି ଆସିବା ମଧ୍ୟ ସବୁଠୁ ଚ୍ୟାଲେଞ୍ଜିଂ, କାରଣ ସେମାନେ ବାୟୁରେ ମଣ୍ଡଳ
ନିହାତି ସାର୍, ଆହୁରି ଅନେକ ଗୁଡ଼ିଏ ପରୀକ୍ଷା ନିରୀକ୍ଷଣ କରିବାର ଆବଶ୍ୟକତା ରହୁଛି। ଇଏ ତ ଗୋଟିଏ ପର୍ଯ୍ୟାୟ ଆମେ କ୍ଲିୟର କରିଲେ, ଆଗକୁ ଆହୁରି 10ରୁ 11ଟି ପର୍ଯ୍ୟାୟ ରହିଛି। ସେ ସବୁ ସଫଳ ହେଲା ପରେ ଆମେ ସମସ୍ତେ ଆଶା କରିବା କି ନିଶ୍ଚିତ ରୂପେ ମିଶନ ଗଗନଯାନ ସଫଳ ହେଲା। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ବୈଜ୍ଞାନିକ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।